ଚନ୍ଦ୍ରଘଟି ଅନନ୍ତଗୋପାଳ ପିଠରେ ବିଶ୍ୱ ଶାନ୍ତି ମହାଯଜ୍ଞ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଘଟି ଅନନ୍ତଗୋପାଳ ପିଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଜଗତ କଲ୍ୟାଣ ନିମନ୍ତେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉଥିବା ବେଳେ ପୀଠର 24ତମ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହି ମହାଯଜ୍ଞ ଫାଲ୍ଗୁନ ମାସ ଗୋବିନ୍ଦ ଦ୍ୱାଦଶୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଶେଷ ହେବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ରୀତିନୀତି ଅନୁସାରେ କଳସ ଯାତ୍ରା, ଅହୋରାତ୍ର ନାମଯଜ୍ଞ ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବାର କାର୍ଯ୍ୟକ୍ରମ ରହିଛି।
ଇଏ ହେଉଛି 24ତମ, 24 ବର୍ଷ ହେଲା ଏ ଯଜ୍ଞ ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ।
ବିଶ୍ୱଶାନ୍ତି ଯଜ୍ଞ କରି
ଉଦ୍ଦେଶ୍ୟ ହେଉଛି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ଯଜ୍ଞର ଉଦ୍ଦେଶ୍ୟ ହେଲା।
କେବେଠୁ ଆରମ୍ଭ ହୋଇ କେବେଠୁ ଶେଷ ହୁଏ?
ଇଏ ଗୋବିନ୍ଦ ଦ୍ୱାଦଶୀଠୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ।
ଆଖପାଖ ଲୋକମାନେ
ବହୁ ସଂଖ୍ୟାରେ ଯୋଗ ଦିଅନ୍ତି। ଆପଣ ଦେଖିବେ, ସନ୍ଧ୍ୟା ପ୍ରସାଦ ସେବନ କାର୍ଯ୍ୟକ୍ରମ ଅହୋରାତ୍ର ଚାଲେ।
ପ୍ରସାଦ ସେବନ କାର୍ଯ୍ୟକ୍ରମ।
ତେବେ ଏହି ଯଜ୍ଞରେ ବାଲିକୁଦା ତଥା ତାର ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବାଲିକୁଦାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।